ପାରାଦୀପ ଜଗନ୍ନାଥ ଟ୍ରକ ମାଲିକ ସଂଘ 2026ରୁ 28 ବର୍ଷ ପାଇଁ ନିର୍ବାଚନ ପ୍ରକ୍ରିୟା ଜାରି ରହିଥିବା ବେଳେ ଆଜି ଦୁଇଟି ପ୍ୟାନେଲର ସଦସ୍ୟମାନେ ନିଜ ନିଜର ନୋମିନେସନ ଦାଖଲ କରିବା ପାଇଁ ସଜାଗ ହୋଇଥିବା ଦେଖିବାକୁ ମିଳିଛି। ଗୋଟିଏ ପ୍ୟାନେଲ ପାରାଦୀପ ଜଗନ୍ନାଥ ମନ୍ଦିରରେ ନିଜର ପୂଜା ଅର୍ଚ୍ଚନା ସାରି ବିରାଟ ରାଲିରେ ବାହାରିଥିବା ବେଳେ ଅନ୍ୟ ଗୋଟିଏ ପ୍ୟାନେଲ ପାରାଦୀପ ମା ମଙ୍ଗଳା ମନ୍ଦିରରେ ପୂଜା ଅର୍ଚ୍ଚନା ସାରି ଜଗନ୍ନାଥ ଟ୍ରକ ଆସୋସିଏସନ ପହଞ୍ଚିଥିବା ଦେଖିବାକୁ ମିଳିଥିଲା। ଗୋଟିଏ ଗୋଟିଏ ପ୍ୟାନେଲରେ ସଭାପତି, ସମ୍ପାଦକ, ଟ୍ରେଜରୀୟର, ଆସିଷ୍ଟାଣ୍ଡ ସମ୍ପାଦକ, ଉପସଭାପତି ପ୍ରମୁଖ ଛଅ ଜଣ ମେମ୍ବର ଥିବା ବେଳେ ଦୁଇଟି ଯାକ ପ୍ୟାନେଲ ଆଜି ଇଲେକ୍ସନ୍ ଅଫିସରଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଛି। ଆସନ୍ତା 17 ତାରିଖରେ ଇଲେକ୍ସନ ହେବାକୁ ଥିବା ବେଳେ ଦୁଇ ପ୍ୟାନେଲରୁ କର୍ମକର୍ତ୍ତାମାନେ ଶୃଙ୍ଖଳାର ସହ ନିଜର ନୋମିନେସନ ଦାଖଲ କରିଥିବା ଦେଖାଯାଇଛି। ଜଗତସିଂହପୁରରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।
ବିଶ୍ୱରଞ୍ଜନ ପଲାଇ, ସମ୍ପାଦକ ପ୍ରାର୍ଥୀ। ଚଳିତ ବର୍ଷ ଯେଉଁ ନିର୍ବାଚନ ଚାଲିଛି 26ରୁ 28 ପାଇଁ, ତେଣୁ ଆପଣଙ୍କୁ ଏତିକି କହିବି, ଯେଉଁ ଭରସା ଲୋକମାନେ ମୋ ଉପରେ 22 ମସିହା ରଖି ଆସିଛନ୍ତି, ସେ ଭରସା ଏବେ 2026 ରଖିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ଏ ଯେଉଁ ଆରୋପ ପ୍ରତ୍ୟାରୋପ, ଖାଇଗଲା ନେଇଗଲା, ଯାହା ସବୁ ଚାଲିଛି, ନିର୍ବାଚନ ଆସିଲେ ଏଇଟା ଆଜ୍ଞା ନୂଆ କଥା ନୁହଁ। ପ୍ରତ୍ୟେକ କ୍ଷେତ୍ରରେ ଏଇଟା ଚାଲେ ଏବଂ ଫ୍ୟାବ୍ରିକେସନ୍ ବି ବହୁ ଫ୍ୟାବ୍ରିକେଟେଡ଼ ତଥ୍ୟ ମାର୍କେଟରେ ପ୍ରକାଶ କରାଯାଏ। ଏଇଟା ଦେଶ ରାଜନୀତି, ରାଜ୍ୟ ରାଜନୀତି, ସଂଘ ରାଜନୀତିରେ ବି ଏଇଟା ନୂଆ କଥା ନୁହଁ। କିନ୍ତୁ ଆରୋପ ପ୍ରତ୍ୟାରୋପର ଯାହା ଅଛି, ସାଧାରଣ ମାଲିକମାନେ ତା ଜବାବ 17 ତାରିଖ ସନ୍ଧ୍ୟା ବେଳକୁ ଦେଇଦେବେ।
ଜୟ ଜଗନ୍ନାଥ। ସୁଧୀର କୁମାର ଜେନା, ସଭାପତି ପ୍ରାର୍ଥୀ, ଜଗନ୍ନାଥ ଟ୍ରକ ମାଲିକ ସଂଘ, ପାରାଦୀପ। 2026-28 ମସିହା ବର୍ଷ ପାଇଁ ଆଜିର ଆମର ନୋମିନେସନ ନାମାଙ୍କନ ପତ୍ର ଦାଖଲ କରିବା ତାରିଖ ଧାର୍ଯ୍ୟ ତାରିଖ ଥିଲା ଏବଂ ଆଗାମୀ 17 ତାରିଖ ଦିନ ଆମର ନିର୍ବାଚନ ତାରିଖ ଅଛି, ଯାହାକି ସକାଳ 7 ଘଟିକାରୁ ସନ୍ଧ୍ୟା 3 ଘଟିକା ପର୍ଯ୍ୟନ୍ତ ଭୋଟ ମତଦାନ ଦେବାର ଅଛି, ପ୍ରୋଗ୍ରାମ ଅଛି ଏବଂ ତାପରେ ସେଇ ଉକ୍ତ ଦିନ ହିଁ ନିର୍ବାଚନ ଫଳାଫଳ ପ୍ରକାଶ ପାଇଯିବ।
ଲୋକଙ୍କର ଯୋଉ ସମସ୍ୟା ରହିଛି, ଯୋଉ ଗାଡ଼ି ମାଲିକମାନଙ୍କର, ସେମାନଙ୍କୁ କିଭଳି ଭାବରେ ଆଶ୍ୱାସନା ଦେବେ ଆପଣ?
ଏଇଟା ତ ଜଗତର ନାଥ ଜଗନ୍ନାଥଙ୍କ ନାମରେ, ପ୍ରାୟ ବିଶ୍ୱର ଯିଏ ଦେବତା ତାଙ୍କ ନାମରେ ପରିଗଣିତ ଇଏ ସଂଘଟି। ଆପଣମାନଙ୍କ ମାଧ୍ୟମରେ ବି ସମସ୍ତେ ଆମେ ଜଣେଇ ଦେବାକୁ ଚାହୁଁଛୁ, ଇଏ ବି ଗୋଟେ ଶୃଙ୍ଖଳିତ ସଂଘ, ଯାହାକି ସାରା ଭାରତ ବର୍ଷରେ କୋଣ ଅନୁକୋଣରେ ବି ପରିଚିତ। ତେଣୁ ଆଜିକା ଦିନରେ ଯେଉଁ ଟ୍ରକର ସମସ୍ୟା, ଆପଣମାନେ ବି ଭଲ ଭାବରେ ଅଙ୍ଗାନୁଗାନରେ ଜାଣିଥିବେ। ଟ୍ରକ ସମସ୍ୟା ଦିନକୁ ଦିନ ଏବେ ନିମ୍ନ ସ୍ତରକୁ ଆସୁଛି। ଏଠି ହଜାର ହଜାର ଭାଇମାନଙ୍କର ପେଟ ପାଟଣା ବି ରହୁଛି। ଏଠି ପରୋକ୍ଷ ପ୍ରତ୍ୟେକ ମାସରେ ଲକ୍ଷ ଲକ୍ଷ ଭାଇ ପରିବାର ଏଠି ଭରଣ ପୋଷଣ ଉପରେ ନିର୍ଭର, ପ୍ରତିପୋଷଣ ଉପରେ ନିର୍ଭର କରୁଛନ୍ତି। ମୁଁ ଏତିକି ଆପଣମାନଙ୍କ ମାଧ୍ୟମରେ ପ୍ରତିଶ୍ରୁତି ଦେଉଛି, ଯଦି ମହାପ୍ରଭୁଙ୍କ ଆଶୀର୍ବାଦରୁ 17 ତାରିଖ ଦିନ ଫଳାଫଳ ଯଦି ମହା ଆଶୀର୍ବାଦ ପରେ ଠିକ୍ ହୁଏ, ମୁଁ ଭାଇମାନଙ୍କ ପେଟ ପାଇଁ ଦିନ ରାତି ଚେଷ୍ଟା କରିବି, ତାଙ୍କ ଗାଡ଼ି କେମିତି ସୁରୁଖୁରୁରେ ଚାଲିବ। ଆଗାମୀ ଦିନ, ଆଜିର ଦିନରେ ଯେମିତି ଗାଡ଼ିର ବ୍ୟବସାୟ ନିମ୍ନ ସ୍ତରକୁ ଆଜି କେମିତି ଉଚ୍ଚ ସ୍ତରକୁ ଯିବ, ଭାଇମାନେ ସୁରୁଖୁରୁରେ ଶାନ୍ତି ମୁହଁରେ ହସ ଫୁଟିବ, ସେଇଟା ମୁଁ ଆପଣମାନଙ୍କ ମାଧ୍ୟମରେ ସଂକଳ୍ପ କରୁଛି। ଜୟ ଜଗନ୍ନାଥ।
ଗୌତମ କୁମାର ନାୟକ, ଜଗନ୍ନାଥ ଟ୍ରକ୍ ଓନର୍ସ ଆସୋସିଏସନର ପ୍ରେସିଡେଣ୍ଟ ପାଇଁ ପ୍ରତିଦ୍ୱନ୍ଦିତା କରିଛି, ସଭାପତି ପୋଷ୍ଟ। ନିର୍ବାଚନ ତ ଆମେ ଭାବୁଛୁ ମାଲିକମାନେ ସଚେତନ ହୋଇଯାଇଛନ୍ତି, ଆଉ କହିବାକୁ ପଡ଼ିବନି। ଯାହା ବିଗତ ଦିନରେ ଦୁର୍ନୀତି ହେଇଛି, ଆମେ ସେ ଦୁର୍ନୀତିକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲୁ ଏବଂ ତାକୁ ବି ସଫଳ ହେଇଛୁ। ତେଣୁ ମାଲିକମାନଙ୍କ ହାତରେ, ସେମାନେ କାହାକୁ ରଖିବେ, କାହାକୁ ଭୋଟ ଦେବେ, କାହାକୁ ନ ଦେବେ, ସେଇଟା ତାଙ୍କ ଉପରେ ଇଚ୍ଛା। କିନ୍ତୁ ଆଜି ବି ମୁଁ ମାଲିକମାନଙ୍କୁ ଅନୁରୋଧ କରୁଛୁ, ନ୍ୟାୟରେ ରୁହନ୍ତୁ ଆଉ ଠିକ୍ ପ୍ରାର୍ଥୀ ବାଛନ୍ତୁ।
ଆଜ୍ଞା, ପରିଚୟଟା?
ମୁଁ ଶ୍ରୀ ରଞ୍ଜନ ଧଲ, ରଞ୍ଜନ କୁମାର ଧଲ। ମୁଁ ସାଧାରଣ ସମ୍ପାଦକ ପ୍ରାର୍ଥୀ ଭାବେ ଆମେ ଗୋଟେ ବ୍ୟାନରରୁ ଆମର ଭାଇ କହିଦେଇଗଲେ, ଛିଡ଼ା ହେଇଛୁ ସମସ୍ତେ। ଆଉ ମୁଁ ବିଶେଷ କିଛି କହିବାକୁ ଚାହୁଁନି। ପାରାଦୀପ ଟ୍ରକ୍ ମାଲିକ ସଂଘ ଏତେ ପଛରେ ଆଜି କାହିଁକି ପଡ଼ିଛି? ଜଗନ୍ନାଥ ଟ୍ରକ୍ ଓନର୍ସ ଆସୋସିଏସନ, ଆମେ ଦୁନିଆ କ'ଣ ପାଇଁ ଏତେ ଆଗଉଛି? ଦୁନିଆ ଟେକ୍ନୋଲୋଜି ଲାଗି ଆଗଉଛି, ଆମେ ବିନା ଟେକ୍ନୋଲୋଜିରେ ଚାଲିଛୁ ଆଜ୍ଞା। ଆମେ ଗୋଟେ କଥାରେ ଅଛି, ଖଟ ମୁଣ୍ଡେଇ ଚାଲିବା, ମୁଣ୍ଡ ଖଟେଇକି ଚାଲିବା। ଆମେ ବର୍ତ୍ତମାନ ନୂଆ ଟେକ୍ନୋଲୋଜିକି ଆପଣାଇବା। ଟ୍ରାନ୍ସପାରେଣ୍ଟଲି, ଅନେଷ୍ଟଲି ଘରେ ସମସ୍ତେ ବସିକି ମୋବାଇଲ ଆପ୍ରେ ତାଙ୍କ ବିଜନେସ୍ କଣ୍ଟ୍ରୋଲ କରିବେ। ମୁଁ ସମସ୍ତ ଭାଇମାନଙ୍କୁ ଏତିକି ମୋର ନିବେଦନ ରହିବ ଯେ ଏ ଗୋଟେ ଓଡ଼ିଶାରେ ଗୋଟେ ଭଲ ଟେକ୍ନୋଲୋଜି ଭିତ୍ତିକ ସୁସଂଗଠିତ ଅନୁଷ୍ଠାନ ହେବ, ଯାହାକି ଗୋଟେ ସାରା ଓଡ଼ିଶାରେ ଗୋଟେ ଆଦର୍ଶ ଟ୍ରକ୍ ଓନର୍ସ ଆସୋସିଏସନ ହେଇକି ରହିବ। ମୁଁ ଏତିକି ବାସ୍ ନିବେଦନ।